Good morning. ଆଜି ହେଉଛି ଅଗଷ୍ଟ 19 ତାରିଖ, ବୁଧବାର। ଆଜି ଆପଣଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବ ସୁଭଦ୍ରା ଟଙ୍କା। ଚାଷୀଙ୍କ ପାଇଁ ନୂଆ ଯୋଜନା, ଭତ୍ତା ହେବ 3000 ଟଙ୍କା। ଫ୍ଲିପକାର୍ଟରେ ବଡ଼ ଅଫର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ମହିଳାଙ୍କ ଖାତାକୁ ଆସିବ 3000 ଟଙ୍କା। ହେଲେ ସରକାର କାହିଁକି ଦେଉଛନ୍ତି ଏହି ଟଙ୍କା, ଜାଣନ୍ତୁ ଏହା ପଛର ରହସ୍ୟ। ପଶ୍ଚିମବଙ୍ଗ ସରକାରଙ୍କ ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର ପ୍ରକ୍ରିୟା ସୋମବାର ଠାରୁ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଅନୁଯାୟୀ ଏହି ଯୋଜନା ଅଧୀନରେ ପ୍ରାୟ 1.45 କୋଟି ଯୋଗ୍ୟ ମହିଳା 3000 ଟଙ୍କା ପାଇବେ। ରାଜ୍ୟ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ସୁମନା ସରକାର ଏହି ସୂଚନା ପ୍ରଦାନ କରିଛନ୍ତି। ସେ ବ୍ୟାଖ୍ୟା କରିଛନ୍ତି ଯେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାକାଳୀନ ପାଣ୍ଠି ସ୍ଥାନାନ୍ତର କରାଯାଉ ନାହିଁ, ବରଂ ପର୍ଯ୍ୟାୟକ୍ରମେ ଦେଇ ଦିଆଯାଉଛି। ରାଜ୍ୟ ସଚିବାଳୟ ନବାନ୍ନରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ମନ୍ତ୍ରୀ ସୁମନା ସରକାର କହିଛନ୍ତି ଯେ ଅନ୍ନପୂର୍ଣ୍ଣା ଯୋଜନା ପାଣ୍ଠି ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଛି। ଏହି ପ୍ରକ୍ରିୟା ଅଗଷ୍ଟ 20 ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଘୋଷଣା କଲେ ପିଏମ ମୋଦି, ଯାହା ପାଖରେ ଅଛି ଆଧାର କାର୍ଡ ତାଙ୍କୁ ମିଳିବ 1 ତୋଳା ସୁନା। ସୋସିଆଲ ମିଡିଆରେ ପ୍ରତିଦିନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅନେକ ସୂଚନା ଦିଆଯାଉଛି। କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ଭାଇରାଲ ହେଉଛି ତ ଆଉ କେତେବେଳେ କୌଣସି ସରକାରୀ ଯୋଜନାର ବିବରଣୀ ସାମ୍ନାକୁ ଆସୁଛି। ଏହି କ୍ରମରେ ନିକଟରେ ସୋସିଆଲ ମିଡିଆ ମାଧ୍ୟମରେ ଆଉ ଏକ ଯୋଜନା ସମ୍ପର୍କରେ ସୂଚନା ଭାଇରାଲ ହୋଇଛି। ଏଥିରେ ଦାବି କରାଯାଉଛି ଯେ ଯାହାଙ୍କ ପାଖରେ ଆଧାର କାର୍ଡ ରହିଛି, ସେମାନଙ୍କୁ ସରକାର ସୁନା ଦେବେ। ବାସ୍ତବରେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏହି ଭିଡିଓରେ ପିଏମ ମୋଦି ଏକ ଯୋଜନା ସମ୍ପର୍କରେ କହୁଥିବା ଦେଖାଯାଉଛି। ଭିଡିଓରେ ଦାବି କରାଯାଉଛି ଯେ ଯେଉଁ ଆବେଦନକାରୀଙ୍କ ପାଖରେ ଆଧାର କାର୍ଡ ରହିଛି, ସରକାର ସେମାନଙ୍କୁ 1 ତୋଳା ବା 11.66 ଗ୍ରାମ ସୁନା ଦେବେ। ତେବେ ଏହି ଭାଇରାଲ ଭିଡିଓକୁ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଆସିଛି। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ମିଥ୍ୟା ବୋଲି କହିଛି। ଭାଇରାଲ ଭିଡିଓଟି ଏଡିଟ୍ ଏଆଇ ଦ୍ୱାରା ପ୍ରସ୍ତୁତି ହୋଇଥିବା ଏବଂ କେନ୍ଦ୍ର ସରକାର ଆଧାର କାର୍ଡକୁ 1 ତୋଳା ସୁନା ଦେବା ନେଇ କୌଣସି ଏଭଳି ଯୋଜନା ଘୋଷଣା କରିନାହାନ୍ତି। ଏହା ସହିତ ସରକାରୀ ଏଜେନ୍ସି ପକ୍ଷରୁ ଲୋକଙ୍କୁ ସତର୍କ ଓ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ମହିଳାଙ୍କ ମାଗଣା ବସ୍ ଯାତ୍ରା, ଅଗଷ୍ଟ 31 ପରେ ବଦଳିବ ସମ୍ପୂର୍ଣ୍ଣ ବ୍ୟବସ୍ଥା। ଦିଲ୍ଲୀରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ନିୟମରେ ଆସିବ ବଡ଼ ପରିବର୍ତ୍ତନ। ଡିଟିସି ଓ କ୍ଲଷ୍ଟର ବସ୍ରେ ମାଗଣା ଯାତ୍ରା ପାଇଁ ଆଉ କାଗଜରେ ଗୋଲାପୀ ଟିକେଟ ଚଳିବ ନାହିଁ। ଏଣିକି ଯୋଗ୍ୟ ମହିଳାଙ୍କୁ ସହେଲି ପିଙ୍କ କାର୍ଡ ବ୍ୟବହାର କରିବାକୁ ପଡ଼ିବ। ଦିଲ୍ଲୀ ସରକାର କାଗଜ ଗୋଲାପୀ ଟିକେଟ ବ୍ୟବସ୍ଥାକୁ ଅଗଷ୍ଟ 31, 2026 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଅର୍ଥାତ୍ ଅଗଷ୍ଟ 31 ପର୍ଯ୍ୟନ୍ତ ମହିଳାମାନେ ପୁରୁଣା ବ୍ୟବସ୍ଥାରେ ମାଗଣାରେ ଯାତ୍ରା କରିପାରିବେ। ସେପ୍ଟେମ୍ବର 1ରୁ କାର୍ଡ ନଥିଲେ ମାଗଣା ଯାତ୍ରାର ସୁବିଧା ନ ମିଳିପାରେ ଏବଂ ସାଧାରଣ ଭଡ଼ା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ବଢ଼ିବ ଭୁବନେଶ୍ୱରର ପରିସୀମା, ବିଏମସିରେ ସାମିଲ ହେବ 46 ଗାଁ। ବଢ଼ିବ ରାଜଧାନୀ ଭୁବନେଶ୍ୱରର ଭୌଗୋଳିକ ପରିସୀମା। ମହାନଗର ନିଗମରେ ସାମିଲ ହେବ ଉପକଣ୍ଠର ଆଉ 46ଟି ଗାଁ। ଏନେଇ ଏକ ପ୍ରସ୍ତାବ ପ୍ରସ୍ତୁତି କରି ରାଜ୍ୟ ସରକାରଙ୍କୁ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀରେ ବଢୁଥିବା ଜନସଂଖ୍ୟା ଓ ଦ୍ରୁତ ସହରୀକରଣରୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ପରିସୀମା ବୃଦ୍ଧି ନେଇ ଆଲୋଚନା ଜୋର ଧରିଛି। ଏହି ପ୍ରସ୍ତାବ ଅନୁସାରେ ରାଜଧାନୀ ଉପକଣ୍ଠରେ 46ଟି ଗାଁକୁ ବିଏମସି ଅଧୀନକୁ ଆଣିବା ପାଇଁ ପ୍ରକ୍ରିୟା ଆଗକୁ ବଢିବ। ଏହି ଗାଁଗୁଡ଼ିକ ମହାନଗର ନିଗମରେ ସାମିଲ ହେଲେ ଅଞ୍ଚଳରେ ସହରୀ ଭିତ୍ତିଭୂମି ଓ ନାଗରିକ ସେବାର ବିକାଶ ହେବ ବୋଲି ଆଶା କରାଯାଉଛି। ରାସ୍ତାଘାଟ, ଡ୍ରେନେଜ, ଆଲୋକୀକରଣ, ପାନୀୟ ଜଳ, ପରିମଳ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଣରେ ଅଧିକ ଗୁରୁତ୍ୱ ମିଳିପାରେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଓଡ଼ିଶାରେ ବର୍ଷାର ତାଣ୍ଡବ, ତିନି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ଯୋଗୁଁ ତିନି ଜିଲ୍ଲାରେ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ସୁନ୍ଦରଗଡ଼, ଯାଜପୁର ଏବଂ ଭଦ୍ରକରେ 268ଟି ସ୍କୁଲ ଓ ପାଞ୍ଚଟି ବ୍ଲକର ଅଙ୍ଗନବାଡି କେନ୍ଦ୍ର ବନ୍ଦ। ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଅବପାତ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଓ ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ରାଜ୍ୟରେ 22 ତାରିଖ ଯାଏ ବର୍ଷା ଜାରି ରହିବ। ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହ 45ରୁ 55 କିମି ବେଗରେ ପବନ, ଏପରିକି ସର୍ବାଧିକ ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ସମୁଦ୍ର ଅଶାନ୍ତ ରହିବ।
ତେଣୁ ଆଜି ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ସୋସିଆଲ ମିଡିଆ ପୋଷ୍ଟରୁ ଲିକ୍ ହୋଇପାରେ ଆପଣଙ୍କ ଲୋକେସନ, ଜାଣନ୍ତୁ କିପରି ରହିବେ ସୁରକ୍ଷିତ। ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ସେୟାର କରିବା ଏକ ସାଧାରଣ କଥା ହୋଇଯାଇଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଇନଷ୍ଟାଗ୍ରାମ, ଫେସବୁକ୍ ଓ ଅନ୍ୟାନ୍ୟ ପ୍ଲାଟଫର୍ମରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳେ। ଲୋକମାନେ ପ୍ରାୟତଃ ବୁଲିବାକୁ ଯିବା, ଘର, ଅଫିସ, ରେଷ୍ଟୁରାଣ୍ଟ କିମ୍ବା କୌଣସି ସ୍ୱତନ୍ତ୍ର ସ୍ଥାନର ଫଟୋକୁ ତୁରନ୍ତ ସୋସିଆଲ ମିଡିଆରେ ଅପଲୋଡ କରିଦିଅନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣଙ୍କର ଏକ ସାଧାରଣ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ଆପଣଙ୍କ ଗୋପନୀୟତାକୁ ନଷ୍ଟ କରି ଆପଣଙ୍କ ଲୋକେସନ ଲିକ୍ କରିପାରେ। ମିଡିଆ ରିପୋର୍ଟ ଅନୁଯାୟୀ, ସୋସିଆଲ ମିଡିଆରେ ସେୟାର ହୋଇଥିବା ଫଟୋରେ ଏପରି କିଛି ଜିନିଷ ଥାଏ, ଯାହାଦ୍ୱାରା ସ୍ଥାନଟି ସହଜରେ ଚିହ୍ନି ହୁଏ, ଯେପରିକି ରାସ୍ତା କଡ଼ରେ ସାଇନ୍ ବୋର୍ଡ, ଦୋକାନର ନାମ, ବଡ଼ କୋଠା, ପାହାଡ଼, ସମୁଦ୍ର, ମେଟ୍ରୋ ଷ୍ଟେସନ, ଗାଡ଼ିର ନମ୍ବର ପ୍ଲେଟ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ଚିହ୍ନ। ଏହା ବ୍ୟତୀତ କିଛି ଫଟୋରେ କ୍ୟାମେରା କିମ୍ବା ଆପ୍ ସହିତ ଜଡ଼ିତ ମେଟା ଡେଟା ମଧ୍ୟ ରହିଥାଏ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଓଲା, ଉବର ଧର୍ମଘଟରେ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ଜରୁରୀ ସେବା ପାଇଁ ପିସିଆର ଗାଡ଼ି ଦେବ ସହାୟତା। ରାଜଧାନୀରେ ଓଲା ଏବଂ ଉବର ଭଳି ଅନଲାଇନ୍ କ୍ୟାବ୍ ସେବା ବନ୍ଦ ରହିଛି, ଯାହା ସାଧାରଣ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଏହି ଧର୍ମଘଟକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଅନଲାଇନ୍ ଟ୍ରାନ୍ସପୋର୍ଟ ସେବା ବନ୍ଦ ଥିବା କାରଣରୁ ସାଧାରଣ ଜନତାଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ପିସିଆର ମଇଦାନକୁ ଅଣାଯାଇଛି। କମିଶନରେଟ୍ ପୋଲିସର ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ଚିକିତ୍ସା ଜନିତ ଜରୁରୀ ପରିସ୍ଥିତିରେ ସମ୍ମୁଖୀନ ହୁଅନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ହସ୍ପିଟାଲ ଯିବାକୁ ଗାଡ଼ି ପାଉନାହାନ୍ତି, ତେବେ ପୋଲିସ ସେମାନଙ୍କୁ ସହଯୋଗ କରିବ। ବିମାନ ବନ୍ଦରରୁ ରୋଗୀ କିମ୍ବା ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ଯାତ୍ରୀମାନଙ୍କୁ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚାଇବା ପାଇଁ ପୋଲିସ ପକ୍ଷରୁ ଏହି ବ୍ୟବସ୍ଥା କରାଯାଏ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଜନସାଧାରଣଙ୍କ ପାଇଁ ଚିନ୍ତାଜନକ ଖବର, ପେଟ୍ରୋଲ ଡିଜେଲ ଦାମ। ଜନସାଧାରଣଙ୍କ ପାଇଁ ଆନ୍ତର୍ଜାତୀୟ ବଜାରରୁ ଏକ ନୂଆ ଚିନ୍ତାଜନକ ଖବର ଆସୁଛି। କ୍ରୁଡ୍ ଅଏଲ ଦରରେ ଲଗାତାର ତୃତୀୟ ଦିନ ପାଇଁ ବୃଦ୍ଧି ଦେଖିବାକୁ ମିଳିଛି। ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡର ଦର ପ୍ରତି ବ୍ୟାରେଲରେ $91 ଅତିକ୍ରମ କରିଛି, ଯାହା ଜୁଲାଇ ପରଠାରୁ ସର୍ବୋଚ୍ଚ ସ୍ତର। ସେହିପରି ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ମଧ୍ୟ ପ୍ରାୟ $85 ଆଖପାଖରେ କାରବାର କରୁଛି। କ୍ରୁଡ୍ ଅଏଲ ଦରରେ ଏହି ବୃଦ୍ଧିର ସବୁଠାରୁ ବଡ଼ କାରଣ ହେଉଛି ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ୱାଶିଂଟନ ଇରାନ ସହ କୌଣସି ଚୁକ୍ତିକୁ ଶୀଘ୍ର ଆଗକୁ ବଢ଼ାଇବାକୁ ତତ୍ପର ନୁହେଁ। ଜୁନ୍ ମାସରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ସୋମବାର ଶେଷ ହୋଇଛି ଏବଂ ନୂଆ ଚୁକ୍ତି ନେଇ କୌଣସି ସହମତ ହେଉଥିବା ଦେଖାଯାଉ ନାହିଁ। ମଧ୍ୟପ୍ରାଚ୍ୟରୁ ସମଗ୍ର ବିଶ୍ୱକୁ ତେଲ ପଠାଇବା ପାଇଁ ଷ୍ଟ୍ରେଟ୍ ହର୍ମୁଜ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ମଧ୍ୟରେ ଗୋଟିଏ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲପିଜିକୁ ନେଇ ବଡ଼ ନିଷ୍ପତ୍ତି ନେଲେ ସରକାର। ଆସନ୍ତା କିଛି ସପ୍ତାହରେ ଗଣେଶ ଚତୁର୍ଥୀ, ନବରାତ୍ରି, ଦୀପାବଳି ଏବଂ ଏହାପରେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଏଭଳି ସମୟରେ ରୋଷେଇ ଘରେ ଏଲପିଜି ସିଲିଣ୍ଡରର ଚାହିଦା ହଠାତ୍ ଅନେକ ଗୁଣ ବଢ଼ିଯାଏ। କିନ୍ତୁ ଏଥର ମଧ୍ୟ ଏହା ଚିନ୍ତାର ବିଷୟ ଥିଲା ଯେ ଆନ୍ତର୍ଜାତୀୟ ସ୍ତରରେ ହର୍ମୁଜ ଷ୍ଟ୍ରେଟ୍, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା କାରଣରୁ ଗ୍ୟାସ୍ ଆମଦାନୀ ଉପରେ ପ୍ରଭାବ ପଡ଼ିପାରେ। ସାଧାରଣ ଲୋକଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମୋଦି ସରକାର ପୂର୍ବରୁ ହିଁ ଏକ ବଡ଼ ଏବଂ କଡ଼ା ପଦକ୍ଷେପ ନେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ଦେଶରେ ସରକାରୀ ଓ ବେସରକାରୀ ମିଶି ମୋଟ 21ଟି ତେଲ ଏବଂ ଗ୍ୟାସ୍ ରିଫାଇନାରୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ଯଥାସମ୍ଭବ ଏଲପିଜି ଉତ୍ପାଦନ ବଢ଼ାନ୍ତୁ। ପୂର୍ବରୁ ଦେଶରେ ରିଫାଇନାରୀଗୁଡ଼ିକରେ ପ୍ରତିଦିନ ପ୍ରାୟ 3600 ଟନ୍ 36,000 ଉତ୍ପାଦନ ହେଉଥିଲା। ଏହି ପୂର୍ବ ପ୍ରସ୍ତୁତି ଦ୍ୱାରା ସ୍ପଷ୍ଟ ହେଉଛି ଯେ ଆସନ୍ତା ଦିନଗୁଡ଼ିକରେ ଦେଶରେ ରୋଷେଇ ଗ୍ୟାସର ଯୋଗାଣ ସୁଗମ ରହିବ ଏବଂ ଆପଣଙ୍କ ଘରେ ସିଲିଣ୍ଡର ସମୟରେ ପହଞ୍ଚିବ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଜିଓରେ ଶସ୍ତା ବାର୍ଷିକ ରିଚାର୍ଜ ପ୍ଲାନ୍ ମିଳିବ, ଅନଲିମିଟେଡ୍ କଲିଂ ଡାଟା ସହ ଓଟିଟିର ମାଗଣା ସୁବିଧା। ରିଲାଏନ୍ସ ଜିଓ ନିକଟରେ ଅନେକ ଶସ୍ତା ରିଚାର୍ଜ ପ୍ଲାନ୍ ରହିଛି, ଯେଉଁଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ ଏବଂ ଡାଟା ସମେତ ବହୁତ କିଛି ସୁବିଧା ମିଳିଥାଏ। ଜିଓ ପାଖରେ ବର୍ଷ ତମାମ ଚାଲୁଥିବା ଏକ ଶସ୍ତା ଭ୍ୟାଲ୍ୟୁ ପ୍ଲାନ୍ ରହିଛି, ଯେଉଁଥିରେ ୟୁଜର୍ସକୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ମାଗଣା ଏସ୍ଏମ୍ଏସ୍ ଭଳି ସୁବିଧା ପ୍ରଦାନ କରାଯାଉଛି। ଏହି ପ୍ଲାନ୍ ବିଶେଷ ଭାବରେ ସେହି ଗ୍ରାହକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ କମ୍ ଖର୍ଚ୍ଚରେ ଦୀର୍ଘ ଦିନ ପର୍ଯ୍ୟନ୍ତ ନିଜ ନମ୍ବର ସକ୍ରିୟ ରଖିବାକୁ ଚାହାନ୍ତି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପୁରା 336 ଦିନରେ ବୈଧତା ମିଳିଥାଏ। ଏଥିରେ ମିଳୁଥିବା ସୁବିଧା କଥା କହିଲେ, ୟୁଜର୍ସକୁ ଅନଲିମିଟେଡ୍ ଭଏସ୍ କଲିଂ, ମାଗଣା ନ୍ୟାସନାଲ ରୋମିଂ ଏବଂ 3066 ମାଗଣା ଏସ୍ଏମ୍ଏସ୍ର ଲାଭ ମିଳେ। ତେବେ ଏହି ପ୍ଲାନ୍ରେ କୌଣସି ଡାଟା ସୁବିଧା ଉପଲବ୍ଧ ନାହିଁ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରୋନିକ୍ ବିମାନ ଭରିଲା ଉଡ଼ାଣ। ଏପର୍ଯ୍ୟନ୍ତ ବିମାନ ଉଡ଼ାଇବାର ଅର୍ଥ ଥିଲା ଆକାଶରେ ହଜାର ହଜାର ଲିଟର ଇନ୍ଧନ ଖର୍ଚ୍ଚ କରିବା। କିନ୍ତୁ ବର୍ତ୍ତମାନ ସେହି କାହାଣୀକୁ ବଦଳାଇବା ପାଇଁ ପ୍ରୟାସ ଚାଲିଛି। ଆମେରିକାରେ ପ୍ରଥମ ଥର ପାଇଁ ଇନ୍ଧନ ବଦଳରେ ବ୍ୟାଟେରୀ ଦ୍ୱାରା ଚଳିତ ଏକ ବିମାନ ଉଡ଼ାଣ କରିଛି। 27 ମିନିଟରେ ପରୀକ୍ଷା ପାଇଁ ଏଥିରେ ମାତ୍ର 480 ଟଙ୍କା ବିଦ୍ୟୁତ ଖର୍ଚ୍ଚ ହୋଇଥିଲା। ଏହି ପରୀକ୍ଷଣରୁ ବିମାନ ଜଗତରେ ଏକ ପ୍ରମୁଖ ଗେମ୍ ଚେଞ୍ଜର ଭାବରେ ଆମେରିକୀୟ ଷ୍ଟାର୍ଟଅପ୍ ଫ୍ଲାଇଟ୍ X1ର ପ୍ରଥମ ସଫଳ ଉଡ଼ାଣ ଶେଷ କରିଛି। ବିଶ୍ୱରେ ସର୍ବବୃହତ ବୈଦ୍ୟୁତିକ ବିମାନ ଭାବରେ ଏହା ପରିଚିତ। ଏହା ପ୍ରଥମ ଥର ପାଇଁ ଅଗଷ୍ଟ 12ରେ ନ୍ୟୁୟର୍କରେ ପ୍ଲାଟସବର୍ଗ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ କରିଥିଲା।